ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ହିଁ ଅଛି। ତ ଚାଲନ୍ତୁ ଯିବା, ଆଜିର ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। ଆଇସ୍କ୍ରିମ୍ ଆଇଛି, ଯିବା। ବାଲା ପଳେଇଲା କି କ'ଣ? ମୁଁ ଯାଉ ଯାଉ ଗାଁରେ ଆଗରୁ ଆସିନି, ଆମେ ଛୋଟ ଥିଲୁ, ଆସିବ ଆଇସ୍କ୍ରିମ୍ ବାଲା, ଟଙ୍କାଏ 2 ଟଙ୍କା ଏମିତି ନିଏ। ଆଜିକା ଡେଟ୍ରେ ସେ ଆଇସ୍କ୍ରିମ୍ ହେଉଛି 5 ଟଙ୍କା। ଟଙ୍କାଟା ଯେଉଁଟା, ଆଜିକା ଡେଟ୍ରେ 5 ଟଙ୍କା, 4 ଗୁଣା ବଢ଼ିଯାଇଛି। ଏଇ ତ ଶୁଭୁଛି, କେଉଁଠି ମୁଁ ପାଇଲି? ଯିବା ଦେଖିବା କେଉଁଠି। ଓ ମା, ଥକିଗଲି। କେଉଁଠି ସେ ଆଇସ୍କ୍ରିମ୍ ବାଲା ବଜାଉଛି କିଏ ଜାଣେ। ଦେଖାଯାଉ, ଗରମରେ ମୁଁ ଆଉ ଯାଇପାରିବିନି। ଗରମ ହେଲା ଭଳିଆ ହେଉଛି। ରେ ବାବା ରେ। ଦେଖିଲେ, ପୂଜା ଫୂଜା ମୋର ସବୁ ସରିଲାଣି। ତ ବର୍ତ୍ତମାନ ମୁଁ ବି ଖାଇସାରିଲିଣି। ତ ମୁଁ ଏବେ ପଢ଼ିବାକୁ ବସିଛି। ଆଉ ତ ବହୁତ କମ୍ ଦିନ। ହଁ, ଆଇସ୍କ୍ରିମ୍ ବାଲା ମୁଁ ଡବ୍ ଡବ୍ କରିଥିଲା କୁଆଡ଼େ? ଆଉ ତ ଯିବା, ପଢ଼ାପଢ଼ି ଷ୍ଟାର୍ଟ କରିବା। 10ଟା ବାଜିବ। ତାପରେ ଦେଖାହେବ, ପାଠପଢ଼ା ସାରେ ତାପରେ ଦେଖାହେବ। ମାଛ ରଖିଛନ୍ତି, ମାଛର ମଞ୍ଜି ବହୁତ ସାରା ଅଛି। ସେଇଟା ମଞ୍ଜି ମାନେ ବିହନ, ସେଇଟା ବରା ହେବ, ମାଛ ଭଜା ହେବ, ଡାଲି ହେବ। ମସଲା ଜମା ବି କରିବିନି। ଯଦି ବି ହେବ, ହାଲକା ଟିକେ ଖାଲି ଫ୍ରାଏ କରିଦେବା। ଫ୍ରାଏ କରି ହାଲକା ଟିକେ ମସଲା ଦେଇ ଦେଖାଯାଉ କ'ଣ ହେଉଛି। ସେ ପର୍ଯ୍ୟନ୍ତ ମୁଁ ଯାଏ ପାଠ ପଢ଼ିବା। 1:30 ହେଲା, ମୁଁ ରୋଷେଇ କରିକି ଜଷ୍ଟ ଆସିଲି ଧୋଇ ଧାଇ ହେଇ। ଏତେ ଗରମ ହେଉଛି। ରୋଷେଇ ସାରି ଧୋଇ ଧାଇ 2ଟା ବାଜିଲେ ଖାଇବୁ। ଆଉ ମାଛ ଭଜା ମୋର ରଖିଦେଇଛି, ମୁଁ ପଖାଳ ଭାତ ଖାଇବି। ତାଙ୍କର ଭାତ ଡାଲି କରିଦେଲି ଆଉ ମାଛ ଫ୍ରାଏ ଟିକେ ହେଇଗଲା। ଟିକେ ଏବେ ବସି ରେଷ୍ଟ କରିବା, ତାପରେ ଅଧଘଣ୍ଟା, ତାପରେ ଖାଇବା। ଇଏ ବି ଆଜି ଜଲ୍ଦି ପଳେଇ ଆସିବେ କହୁଥିଲେ, କ'ଣ କରିବା ଦେଖାଯାଉ କ'ଣ ହେଉଛି। ତାପରେ ମୁଁ ବି ଟିକେ ପ୍ୟାକିଂ ଫ୍ୟାକିଂ ଟିକେ ହାଲକା ଫୁଲକା କରିନେବି, କାହିଁକିନା ରବିବାର ଘରକୁ ଯିବି ତ ଖାଲି ମଝିରେ ଗୋଟେ ଦିନ। ଏଇଆ ସବୁ କଥା। ଯିବା, ଟିକେ ରେଷ୍ଟ କରିନେବା। ହଁ, 3ଟା ବାଜିଲାଣି। ମୋର ଆଜି ଖାଉ ଖାଉ ଲେଟ୍ ହେଇଗଲା। ଆକ୍ଚୁଆଲି ଶାଢ଼ୀ ବାଲା ଆସିଥିଲା, ଶାଢ଼ୀ ରଖୁଥିଲି, ତ ସେଠୁ ଲେଟ୍ ତ ଦେଖେଇବି ମୁଁ କ'ଣ କ'ଣ ରଖିଲି। ଶାଢ଼ୀ ରଖିଛି, ନାଇଟି ରଖିଛି। ତ ମୁଁ ଏବେ ଖାଇବି। ତ କ'ଣ ଖାଇବି ଦେଖନ୍ତୁ: ଭାତ, ମାଛ, ପିଆଜ, ଆମ୍ବ। ଇଏ ଆସିବେ, ଆସି ପହଞ୍ଚିବେ ଆଉ ଟିକେରେ। ପହଞ୍ଚିଲା ପରେ ତାଙ୍କୁ ଖାଇବାକୁ ଦେଇଦେବୁ। ତାପରେ 5ଟା ବେଳେ ଆମେ ଟିକେ ବାହାରକୁ ଯିବାର ଅଛି। ତ କୁଆଡ଼େ ଯିବି ସେଇଟା ସେତେବେଳେ କହିବି। ତ ବର୍ତ୍ତମାନ ମୁଁ ଯାଏ ଖାଇଦିଏ, ଭୋକ ପୁରା ଜୋରରେ ଲାଗିଲା। 5ଟା। ତ ଆମେ ଏବେ ବାହାରୁଛୁ, ଯିବୁ ଟିକେ ଜାମଦା ଯିବୁ, କିଛି କିଣିବାର ଅଛି, କିଛି ଆଣିବାର ଅଛି। ତ ବାହାରି ସାରିଲିଣି। ହଁ, ଇଏ ତାଙ୍କର ଫ୍ରେଶ୍ ହେଉଛନ୍ତି। ଫ୍ରେଶ୍ ହେଲା ପରେ ଯିବୁ। ଆଉ ଯେଉଁ ଯାଇଥିଲୁ, ଦୋକାନ ବନ୍ଦ ଥିଲା, ଫେରିକି ପଳେଇ ଆସିଲୁ। ଆସିକି ମୁଁ ଭାତ ରୋଷେଇ କରୁଛି। ଭାତ ଆଉ ଅଣ୍ଡା ତରକାରୀ ହେବ, ଆଉ ବାବାଙ୍କର 3 ଖଣ୍ଡ ରୁଟି ହେବ କରିବି। ବାସ୍, ଆମ୍ବ ଅଛି, ହେଇଗଲା। ଗରମ ଏତେ ହେଉଛି ଯେ ମାନେ ରୋଷେଇ ଘରେ ପଶି ହେଉନି, ଏତେ ଗରମ।